କଳି। ବବି ଲିକୁ ହେଲେ ମୁହାଁମୁହିଁ। ପ୍ରଚାର ବଦଳରେ ମଇଦାନରେ ଚାଲିଲା ଲଢ଼େଇ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନ ସେତିକି ଅଧିକ କମ୍ପୁଛି। ଆରୋପ ପ୍ରତ୍ୟାରୋପ ବି ବଢୁଛି। ଆଗକୁ ଶୀର୍ଷ ନେତା ମଇଦାନକୁ ଓହ୍ଲାଇବେ, କିନ୍ତୁ ଏହା ପୂର୍ବରୁ ଉଷ୍ଣ ହୋଇଛି ରାଜନୀତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଥମ ଥର କ୍ୟାମ୍ପେନ୍ ପରେ ଏବେ ଦ୍ୱିତୀୟ ଏବଂ ତୃତୀୟ ଦଫାରେ ଗ୍ରାଉଣ୍ଡ ଯିବାକୁ ଯୋଜନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ଏପଟେ ନୂଆପଡ଼ା ଉପନିର୍ବାଚନର ରଣନୀତିର ଏପିକ୍ ସେଣ୍ଟର ପାଲଟିଛି କୋମନା। ନିର୍ବାଚନ ମଣ୍ଡଳୀର ସବୁଠୁ ଅଧିକ ଭୋଟର ଏହି ବ୍ଲକରେ, ତେଣୁ ସବୁ ଦଳର ଫୋକସରେ କୋମନା। କୋମନାବାସୀଙ୍କୁ ମନାଇବା ସହ ପୁରା ନୂଆପଡ଼ା ବିଧାନସଭା କ୍ଷେତ୍ରକୁ ଅକ୍ତିଆର କରିବାକୁ ଏଇଠୁ ଚାଲିଛି ବିଜେପି ବିଜେଡିର ଗୋଟି ଚାଳନା। ଏ ଦୁଇ ଦଳ ପ୍ରଚାର ବେଳେ ଆଉ ଏକ ସମୀକରଣ ବି ସାମ୍ନାକୁ ଆସିଛି। କୋମନାରେ ରଣନୀତି ପ୍ରସ୍ତୁତ କରୁଥିବା ଦୁଇ ପାର୍ଟିର ନେତୃତ୍ୱ ନେଉଛନ୍ତି ଯାଜପୁରର ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପ୍ରଣବ ପ୍ରକାଶ ଦାସ ଓ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। କୋମନା ପାଇଁ ବିଜେଡିର ମଙ୍ଗ ଧରିଛନ୍ତି ବବି, ଠିକ୍ ସେମିତି ବିଜେପିର ଗଡ଼ ସମ୍ଭାଳୁଛନ୍ତି ଲିକୁ। ଏପରିକି ପ୍ରଚାର ବେଳେ ଦୁହିଁଙ୍କ ସମର୍ଥକ ଓ କର୍ମୀ ମୁହାଁମୁହିଁ ହେଉଥିବାର ଚର୍ଚ୍ଚା ବି ହେଉଛି। Bureau report, ATV Odisha live.